ବୟସ ମାତ୍ର 5 ବର୍ଷ, କିନ୍ତୁ ଏ କୁନି କଣ୍ଠରେ ଅନର୍ଗଳ କହିଯାଉଛନ୍ତି ଭାରତର ସବୁ ରାଷ୍ଟ୍ରପତିଙ୍କ ନାମ। 1947ରୁ 2022 ପର୍ଯ୍ୟନ୍ତ ଭାରତର ସମସ୍ତ ରାଷ୍ଟ୍ରପତିଙ୍କ ନାମ ମାତ୍ର 26.25 ସେକେଣ୍ଡରେ କହିଯାଆନ୍ତି ଏଇ କୁନି ଝିଅ।
Doctor Rajendra Prasad, Sarvepalli Radhakrishnan, Doctor Zakir Hussain, B.B. Pakdi Raja, Neelam Sanjiva Reddy, Jain Singh, Ram Shankar Ram Shankar Dayal Sharma, K. N. P. Abdul Kalam, Pratibha Patil, Pranab Mukherjee, Ramnath Kovind, Draupadi Murmu.
ତୁଳସୀ ଦୁଇ ପତ୍ରରୁ ବାସିବା ପରି ଏ କୁନି ବୟସରେ ନିଜର ଅନ୍ତର୍ନିହିତ ଗୁଣ ଦେଖାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ଏହି କୁନି ଝିଅ ଅନ୍ନପୂର୍ଣ୍ଣା। ଶିଶୁ ହେଉଛନ୍ତି ଏକ କଞ୍ଚା ମାଟି ପିଣ୍ଡୁଳା। ମାଟି ପିଣ୍ଡୁଳାକୁ ଆମେ ଯେମିତି ଗଢ଼ିବା, ସେମିତି ଆମେ ଜିନିଷ ପାଇବା। ଠିକ୍ ସେହିପରି ନିଜ ଗୁଣ ପ୍ରକାଶ କରିଛନ୍ତି ୟୁକେଜିରେ ପଢୁଥିବା ଅନ୍ନପୂର୍ଣ୍ଣା ପାତ୍ର। ବ୍ରହ୍ମପୁରର ଏ କୁନି ଝିଅ ଅନ୍ନପୂର୍ଣ୍ଣା ପାତ୍ର ବାପା ଅନ୍ତର୍ଯ୍ୟାମୀ ପାତ୍ର ଓ ମା ମନସ୍ୱିନୀ ପାତ୍ରଙ୍କର ଏକମାତ୍ର ଗେହ୍ଲା ଝିଅ ଅନ୍ନପୂର୍ଣ୍ଣା। କିନ୍ତୁ ମାତ୍ର ୟୁକେଜିରେ ପାଠ ପଢୁଥିବା ଏହି ଝିଅ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ। ସେ ପିଲାଟି ବେଳୁ କିଛି ନା କିଛି ଶୁଣି ମନେ ରଖୁଥିଲେ, ଆଉ ବାପା ମା ଏହା ଜାଣିବା ପରେ ତାଙ୍କୁ କିଛି କିଛି ସାଧାରଣ ଜ୍ଞାନ ବିଷୟରେ ଶିଖାଇଥିଲେ। ବର୍ତ୍ତମାନ ସେ 1947ରୁ 2022 ପର୍ଯ୍ୟନ୍ତ ସମସ୍ତ ରାଷ୍ଟ୍ରପତିଙ୍କ ନାମ ଅତି ନିର୍ଭୁଲ ଭାବରେ 16.25 ସେକେଣ୍ଡରେ କହିପାରୁଛନ୍ତି, ଆଉ ଯେଉଁଥିପାଇଁ ବର୍ତ୍ତମାନ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠ ସାହିର ଏହି କୁନି ଝିଅ ଅନ୍ନପୂର୍ଣ୍ଣାଙ୍କ ସଫଳତାରେ ବାପା ମାଙ୍କ ସହିତ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ବହୁତ ଖୁସି ଅଛନ୍ତି। କେବଳ ଏତିକିରେ ସୀମିତ ନାହାନ୍ତି ଅନ୍ନପୂର୍ଣ୍ଣା, ସେ ଅତି ସୁନ୍ଦର ଭାବରେ କ୍ୟାସିଓ ବି ବଜାଇ ପାରୁଛନ୍ତି। ଦେଖନ୍ତୁ କିଭଳି ଅତି ସୁନ୍ଦର ଭାବରେ କ୍ୟାସିଓ ବଜାଉଛନ୍ତି ଅନ୍ନପୂର୍ଣ୍ଣା।
Lavanya Pocha,
ଏହା ସହ ଗୀତ, ନାଚ, ଡ୍ରଇଂ କରିବା ଆଦିରେ ସମ୍ପୂର୍ଣ୍ଣ ପାରଙ୍ଗମ ଅନ୍ନପୂର୍ଣ୍ଣା। ଏତେ ଛୋଟ ବୟସରେ ବି ସବୁ ଗୁଣର ଅଧିକାରୀ ଏହି କୁନି ଝିଅଟି। ଆଉ ବାପା ମା ବି ଝିଅର ପ୍ରତିଭା ଦେଖି ଖୁସି ହେବା ସହ ଝିଅକୁ ଭବିଷ୍ୟତରେ ଜଣେ ଭଲ ଡାକ୍ତର କରିବାକୁ ଇଚ୍ଛା ରଖିଛନ୍ତି।
ଆଜି ସିଏ ୱାର୍ଲଡ ବୁକ୍ ରେକର୍ଡ଼ସରେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ରେକର୍ଡ଼ ପାଇଛି। ଟୋଟାଲ 1947ରୁ 2022 ପର୍ଯ୍ୟନ୍ତ ଯେତେ ଲିଷ୍ଟ ଅଫ୍ ପ୍ରେସିଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ନାଁ ସିଏ 16.25 ସେକେଣ୍ଡସରେ କହିକି ପୁରା ଇଣ୍ଡିଆରେ ରେକର୍ଡ଼ କରିଛି।
ମୁଁ ତ ତାକୁ ପ୍ରେରଣା ଦେଇଥିଲି। ମୁଁ ନିଶ୍ଚିତ ଭାବେ ଖୁସି ହେଉଛି। ଆଉ ପ୍ରଥମେ ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ ଧନ୍ୟବାଦ ଦେବି, ସିଏ ବହୁତ ସପୋର୍ଟ କରିଛନ୍ତି ଆଉ କ୍ଲାସ୍ ଟିଚର୍ ବି ତାଙ୍କର ବହୁତ ସପୋର୍ଟ କରିଛନ୍ତି। ଆଉ ଝିଅ ମୋର ରେକର୍ଡ଼ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଆମ ପରିବାରରେ ମଧ୍ୟ ସମସ୍ତେ ଖୁସି ଅଛନ୍ତି।
ପିଲାମାନଙ୍କର ଏସବୁ ଦକ୍ଷତାରେ ତ ଆମେ ସମସ୍ତେ ବହୁତ ଖୁସି ଅଛୁ ସାର୍। ଅନ୍ନପୂର୍ଣ୍ଣା ପାତ୍ରଙ୍କର ବାପା ଆଉ ତାଙ୍କ ମା ମୋ ପାଖରେ ଆସିଲେ, ପିଲାର ଦକ୍ଷତା ବିଷୟରେ ମୋତେ ଜଣେଇଥିଲେ। ଆଉ school entire we are in celebration mood for the performance of Annapurna Patra sir.
ଗଞ୍ଜାମରୁ କିରଣ ମିଶ୍ରଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.